ସେବେ ମହାକାଳିକାं ଯାମସ୍ତୁ ସୁନ୍ଦରେଷୁ ପୁରୁଷं ପଦ୍ମं ଧନୁଷ୍କୁଣ୍ଡିକା।
ଆଜି ଓଡ଼ିଶା ସରକାର ଯେଉଁ ସମ୍ମାନ ମହାନଦୀକୁ ଦେଇଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାନଦୀ ହେଉଛି ଆମର ଜୀବନ ରେଖା ଏବଂ ମହାନଦୀ ଆମ ମା। ତ ତାର କେମିତି ସ୍ୱଚ୍ଛ ରହିବ, କେମିତି ତାକୁ ଆମେ ଭଲ ରଖିବା, ଏଇଟା ହିଁ ଆମର ଉଦ୍ଦେଶ୍ୟ ରହିବା କଥା। ଏଇଟା ହିଁ ଆଜି ଆରତି ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ କରାଯାଉଛି।
ଆବାହମାନ କାଳରୁ ନଦୀକୁ ମା ରୂପେ ଅନେକ ସଭ୍ୟତା ପୂଜା କରି ଆସୁଛନ୍ତି। ହିନ୍ଦୁ ଧର୍ମରେ ମଧ୍ୟ ନଦୀକୁ ମାର ସ୍ଥାନ ଦିଆଯାଇଛି। ତେବେ ମହାନଦୀକୁ ଆଜି ସନ୍ଧ୍ୟାରେ ଆଳତି କରି ଏହାର ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ସମସ୍ତେ ବଦ୍ଧପରିକର ହୋଇଛନ୍ତି। ସମ୍ବଲପୁରଠାରେ ଅନୁଷ୍ଠିତ ହେଉଛି ମହାନଦୀ ମହାଆଳତୀ। ମହାଆଳତୀରେ ସାମିଲ ହୋଇଛନ୍ତି ସହରର ବିଭିନ୍ନ ବ୍ୟକ୍ତିବିଶେଷ ତଥା ବିଶିଷ୍ଟ ବ୍ୟକ୍ତିମାନେ। ସମ୍ବଲପୁରଠାରେ ପ୍ରଶାସନ ତରଫରୁ ଅନୁଷ୍ଠିତ ମହାନଦୀ ଉତ୍ସବ ଅବସରରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଥିଲା ସମଲେଶ୍ୱରୀ ମନ୍ଦିର ଘାଟରେ ମହାନଦୀର ମହାଆଳତୀ କାର୍ଯ୍ୟକ୍ରମ।
ଆଜି ମା ସମଲେଶ୍ୱରୀଙ୍କର ପାଖରେ ଆଳତୀ କାର୍ଯ୍ୟକ୍ରମ ଥିଲା। ସମ୍ବଲପୁରବାସୀଙ୍କୁ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ।
ସମଲେଶ୍ୱରୀ ମନ୍ଦିର ପୂଜକମାନେ ମହାନଦୀ ଘାଟରେ କରିଥିଲେ ଏହି ମହାଆଳତୀ। ଏଥିରେ ବିଧାୟକ ରୋହିତ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକଙ୍କ ସମେତ ଜିଲ୍ଲାପାଳ ଶୁଭମ ସକ୍ସେନା ଏବଂ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ମହାଆଳତୀ ମାଧ୍ୟମରେ ସହରବାସୀଙ୍କୁ ମହାନଦୀକୁ ସୁରକ୍ଷା ଦେବା ନେଇ ସଚେତନ କରାଯିବା ସହିତ ସମସ୍ତେ ସମ୍ବଲପୁରର ଜୀବନରେଖା ସହିତ ଜଡ଼ିତ ମହାନଦୀକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ନେଇ ତାଙ୍କୁ ପ୍ରତିଜ୍ଞା ବି ଦିଆଯାଇଥିଲା ଏବଂ ତା ସହିତ ବିଶେଷ ଜନଜାଗରଣ ସୃଷ୍ଟି ପାଇଁ କରାଯାଇଥିଲା ଭିନ୍ନ ଭିନ୍ନ ନିଆରା ପ୍ରୟାସ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।